10 ଦିନରେ ପହଞ୍ଚିଲାଣି ୟୁକ୍ରେନ୍ ରୁଷ ଯୁଦ୍ଧ। ଆଜି ବି ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ରୁଷ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଇଛି। ବିଭିନ୍ନ ସହରକୁ ଟାର୍ଗେଟ କରୁଛନ୍ତି ରୁଷ ସେନା। ୟୁକ୍ରେନ୍ର ରାଜଧାନୀ କିଭ୍ର ବହୁ ଭିତରକୁ ରୁଷ ସେନା ପ୍ରବେଶ କରିସାରିଲେଣି। ରୁଷ ସେନା ପକ୍ଷରୁ ରାଷ୍ଟ୍ରପତି ଭବନକୁ ଟାର୍ଗେଟ କରାଯାଇଛି ଆଉ ଟାର୍ଗେଟରେ ୟୁକ୍ରେନ୍ର ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନ ସାମ୍ନାରେ ରୁଷ ସେନାର ରକେଟ ମାଡ଼ ଜାରି ରହିଛି। ଜେଲେନ୍ସ୍କିଙ୍କ ପ୍ରେସ୍ ସେକ୍ରେଟାରୀ ଏନେଇ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ଏପଟେ ଆଉ ଏକ ସହର ମାରିଉପୋଲ କବ୍ଜା କରିବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ ଚଳାଇଛି ରୁଷ। ମାରିଉପୋଲ ସହରକୁ ବର୍ତ୍ତମାନ ରୁଷ ସେନା ଚାରିପଟରୁ ଘେରି ରହିଛି। ସହରର ବିଭିନ୍ନ ସ୍ଥାନରେ ସେନା ପକ୍ଷରୁ ଜୋରଦାର ଆକ୍ରମଣ ଜାରି ରହିଛି।